ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ଡାକ୍ତରଙ୍କର ଦାଦାଗିରି। ରୋଗୀକେ ଦୁର୍ବ୍ୟବହାର କରବାର ସାଙ୍ଗେ ପ୍ରେସକ୍ରିପସନ ଫାଡ଼ି ଦେଲେ ଡାକ୍ତର। ରୋଗୀ ଆର୍ ତାଙ୍କର ଘରର ଲୋକକୁ ଅସଭ୍ୟ ଭାଷା ଥି ଗାଲି କଲେ ଡାକ୍ତର। ଡାକ୍ତର ଶୁଭମ ଚୌଧୁରୀଙ୍କର ନାଁ ଥି ଆସିଛେ ଏନ୍ତା ସାଂଘାତିକ ଅଭିଯୋଗ। ବୌଦ୍ଧ ସହରର ବଗିଚା ସାହିର ସନ୍ତୋଷ ପଟ୍ଟନାୟକ ରକ୍ତଚାପ ରୋଗ ଲାଗି ହସ୍ପିଟାଲନେ ଭର୍ତ୍ତି ହେଇଥିଲେ। ଗଲାକାଲ ମେଡିକାଲନୁ ଡିସଚାର୍ଜ ହେଇକରି ଘରକେ ଯାଇଥିଲେ। ହେଲେ ଆଜ ରାତି ଫେର ଥରେ ତାଙ୍କର ଦେହ ଖରାପ ହେବାରନୁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ଆସିଥିଲେ ଆର୍ ଡାକ୍ତରକେ ଚେକ୍ କରବା ଲାଗି କହିଥିଲେ। ହେଲେ ନାଇଟ୍ ଡ୍ୟୁଟିରେ ଥିବା ଡାକ୍ତର ଶୁଭମ ଚୌଧୁରୀ ତାହାକୁ ରାତିନେ ରକ୍ତଚାପ ନାଇଁ ଦିଶେ ବୋଲି କହିବାର ସାଙ୍ଗେ ଚିକିତ୍ସା କରବା ଲାଗି ମନା କରିଦେଇଥିଲେ ଆଉ ରୋଗୀର ପ୍ରେସକ୍ରିପସନ ବି ଫାଡ଼ି ଦେଇଥିଲେ। ରୋଗୀଙ୍କର ଝି ଆର୍ ସ୍ତ୍ରୀ ପ୍ରତିବାଦ କରବାରନୁ ଡାକ୍ତର ଚୌକିନୁ ଉଠିକରି ମାଡ଼ ମାରବା ଲାଗି ହାତ ଉଠେଇଥିଲେ।
ରାତି ଆଗରୁ ଦେହ ଟିକେ ବାପାଙ୍କ ଖରାପ ଥିଲା। କାଲି ବେଡ଼ରୁ ଡିସଚାର୍ଜ ହେଇକି ଗଲୁ। ଫେନ୍ ଦୁର୍ବଳ ଲାଗିଲା ତ ବାନ୍ତି ବୁନ୍ତା କଲେ, ମୁଣ୍ଡ ମୁଣ୍ଡି ବୁଲେଇଲେ ଯେମିତି ଆଜି ଆଣିଥିଲୁ ମେଡ଼ିକାଲକୁ। ମେଡ଼ିକାଲକୁ ଆଣିଲା ବେଳକୁ ମାନେ ଆଗରୁ ବିପି ଥିଲା ତ ଆମେ ଆସିକି ୱେଟ୍ କଲୁ। ସେ ଡକ୍ଟର ଆଉ ଜଣେ ପେସେଣ୍ଟଙ୍କ ବିପି ମାପୁଥିଲା। ତ ଆମେ ଯେମିତି ଆମର ଇଏ ପ୍ରେସକ୍ରିପସନ୍ଟା ଲେଖିକି ଦେଲୁ, ସାର୍, ଆଗରୁ ବିପି ହାଇ ଥିଲା, ସେଥିଲାଗି ମୁଣ୍ଡ କାଳେ ବୁଲଉଥିବ ଟିକେ, ସାର୍, ବିପି ଟିକେ ମାପି ଦଉନ୍ କହିଲୁ। ଯେମିତି କହିଦେଲୁ, ସେ ପୁରା କହିଦଉ, ସେ ଡକ୍ଟର ଶୁଭମ ଚୌଧୁରୀ ଯିଏ, ସେ ସିଧା କହିଦେଉଛନ୍ତି କି ଏତିକି ହେଇଥିବା ମାନେ ଏଇ ରାତି 10-11 ବଜେ ବିପି କିଏ ମାପା ହେଇছে, କେନେ ଲେଖା ହେଇছে ଯେ ଆପଣଙ୍କ ବିପି ମାପବାର ଅଛେ ବୋଲିକି ପୁରା ଏମିତି କହୁଛେ। ଆଉ ଆମର ସାର୍ ଯେ ଆମର ପ୍ରେସକ୍ରିପସନ୍ଟାକୁ ଚିରିକି ଆଜ୍ଞା ଫିକିଦେଲେ। ତାପରେ ଆମେ ଝିଅମାନେ ଆସିଥିଲୁ ବୋଲିକି, ମୋ ବାପା ସାଙ୍ଗରେ ଆମେ ତିନି ଜଣ ଚାରି ଜଣ ଲେଡ଼ିଜ୍ ଆସିଥିଲୁ ବୋଲିକି ଆମକୁ ଏମିତି ଚଢ଼ିକି କଥାବାର୍ତ୍ତା କଲେ। ଯଦି ଆମେ ଟାଉନର ହେଇକି ସାର୍ ଯଦି ଏମିତି କଥାବାର୍ତ୍ତା କରୁଥିବେ, ଏମିତି ମାରବା ଲାଗି ଉଠୁଛୁ, ଅଭଦ୍ରାମୀ ଭାଷାରେ କଥା କହୁଛନ୍ତି, ସେ ଗାଁ ଗହଳିର ଯେଉଁ ଯେନ୍ ଆସିବେ ତାଙ୍କୁ କାଣା ନାଇଁ କହୁଥିବେ ସାର୍। ସେଥିଲାଗି ଆପଣଙ୍କୁ ଆମ ଜିଲ୍ଲାରେ ଏ ଡକ୍ଟର ହିଁ ଦିଆ ନାଇଁ ଯାଉ। ତାଙ୍କ ଇ ମେଡ଼ିକାଲରେ କାଣା ତାଙ୍କୁ ମେଡ଼ିକାଲ ହିଁ ଡକ୍ଟର ଦିଆ ନାଇଁ। ସେମାନେ ଯଦି ଆଜ୍ଞା ନାଇଟ୍ ଡ୍ୟୁଟିରେ ଯଦି ଚିଡ଼ଚିଡ଼ ହେଉଛନ୍ତି, ତ ମେଡ଼ିକାଲରେ ଡ୍ୟୁଟି କାହିଁ ଲାଗି ସେମାନେ କରିବେ? ଆମର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛନ୍ତି ଯେ ଆଜ୍ଞା, ଆପଣ ଏଇଭଳିଆ ଡକ୍ଟର ନାଇଁ ଦଉନ୍, ଯାହାଦ୍ୱାରା ପେସେଣ୍ଟ ଅନୁରୋଧ କରୁଛନ୍ତି। ଏତିକି ରାତି 10ଟାରେ ଆମକୁ ଗେଟ୍ ଆଉଟ୍ କରିଛେ। ତାପରେ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ମାନେ ଟାଣିକି ତାପରେ ଆମେ ବାହାର କରିଦେଲେ। ଆଜ୍ଞା, ରାତି 10ଟା 11ଟା ବାଜିଲାନ, ଆମେ ଗୋଟେ ବୁଢ଼ା ମଣିଷକୁ ଧରିକି ଆମେ ତିନି ଚାରି ଜଣ ଲେଡ଼ିସ୍ ଆମେ ଯିମୁ କେନାଡ଼େ? ଏମିତି ଡାକ୍ତର ଉପରେ ଆଜ୍ଞା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ରାତିନେ ରୋଗୀଙ୍କର ଚିକିତ୍ସା ଲାଗି ଥିବା ଡାକ୍ତର ଯଦି ଏନ୍ତା ବ୍ୟବହାର କରିବେ, ତେବେ ସେ କେନ୍ତା କରି ରୋଗୀ ସେବା କରିବେ? ଏନ୍ତା ଡାକ୍ତରକେ ଜିଲ୍ଲାନୁ ବଦଲି କରବାର ସାଙ୍ଗେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ରୋଗୀଙ୍କର ପରିବାର ଲୋକେ ଦାବି କରିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।